ସାଙ୍ଗମାନେ ନମସ୍ତେ, ମାଇ ଚ୍ୟାନେଲ୍ ସ୍ୱାଗତ। ଆଜିର ମୁଁ ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଜି ତ ସକାଳେ ମୋର ଆଜି ଗୋଟେ ରେସିପି ସେୟାର କରିବି। କ'ଣ ଯେ ଛତୁଆ ରେସିପି ନାହିଁ, ସେ ଛତୁଆ ବନଉଛି ତ ସେଇଟା ମୁଁ ସେୟାର କରିବନି, ମୁଁ ବନଉଛି। ତ ଆଜି ଡେଲି ଭିଡ଼ିଓ ମୁଁ ଛତୁଆ ପାଇଁ ନେଇଛି କିଲେ ପାଖାପାଖି। ଏଇଟା ଭାଜି ନେଇଛି ଆଉ ଆଲୁମିନିୟମ ମାନେ ପେସ୍ତା ବାଦାମ ବା କାଜୁ ମିଶେଇକିରି ଏଇଟା 200, ସେଇଟା 200 ଟାଇପ୍ର ଏମିତି। ଆଉ ଏଇଟା ମୁଗ ଜାଇ, ଏଇଟା ଭାଜି ନେଇଛି। ଏଇଟା ହେଉଛି ଶାଗୁ ଆଉ ଏଇଟା ହେଉଛି ଜାଇ, ବୁଟ ଜାଇ। ଏଇଟା ସବୁ ଯାକ ମୁଁ ଭଲକିରି ଟିକେ ଟିକେ ରୋଷ୍ଟେଡ଼ କରି ଭାଜି ଦେଉଛି। ମୁଁ ସବୁ ଟିକେ ମୋ ଗିନାରେ ମାପ କରିକିରି କୋଡ଼ାର 200, କୋଡ଼ାର 100, କୋଡ଼ାର କିଲେ, ଏମିତି କୋଡ଼ାର କେତେ କ୍ୱାଣ୍ଟିଟି ଦେଖିକିରି ମୁଁ ସବୁ କରିଦେଉଛି। ଏଇଟା ଶାଗୁଟା ମୁଁ ଏବେ ବାହାର କରି ସବୁ ଏଇଟା ଆଗେ ବନେଇ ନେବା। ସବୁ ଗୋଟେ ଗୋଟେ ଭାଜିକି ରଖିଦେଲି। ତାପରେ ଗ୍ରାଇଣ୍ଡ କରି ଆଉ ଟିକେ କ'ଣ ମୁଁ କେମିତି କରୁଛି ସବୁ ଯାକ ଦେଖେଇଦେଲି। ମାନେ ଚୁଡ଼ା ଆଉ ଯେତିକି ଘରେଇର ଜିନିଷ ଅଛି ମୋ ପାଖରେ, ସେ ଜିନିଷକୁ ନେଇ ମୁଁ ଛତୁଆଟା ରେଡ଼ି କରିଦେବି। ଧିମା ଆଞ୍ଚରେ ଭାଜିବା ଟିକେ ଭଲ ରହିବ, ନହେଲେ ତ ସବୁ ଇଏ ହେଇଯିବ। ଏଇଟା ଶାଗୁଟା, ଏଇଟା ସବୁଠୁ କମ୍ ନେଇଛି କ୍ୱାଣ୍ଟିଟି। ତାପରେ ବାଦାମ ବି ମୁଁ ନେଇଯିବି, ଭଲ ବାଦାମ ଗିନାଟିଏ। ଶାଗୁଟା ହେଇଗଲା, ବାହାର କରିଦେଇଛି। ମୁଁ ବାଦାମ ନେଲି, ଏଇଟାକୁ ଟିକିଏ ବି ସବୁ ଭାଜିଦେବା। ଏଇଟା ହେଉଛି ଶାଗୁ, ଜାଇ, ମୁଗ ଜାଇ, ବାଦାମ, ବାଦାମ ନୁହେଁ, ଏଇଟା କାଜୁ ଆଲୁ, ଏଇଟା ଚୁଡ଼ା। ଆଉ ଏଇଟା ବି ହେଇଗଲା ମୋର ବୁଟ ଡାଲିଟା। ଏଇଟା ବନ୍ଦ କରିଦେବା। କାହିଁ ଦୁଇଟା ଗ୍ୟାସ୍ କରେଇ ବସେଇକିରି ଶୀଘ୍ର ଭାଜିଦେଲି, ଲେଟ୍ ହେଇଯିବ ବୋଲି। ଆଉ ଏଇଟାକୁ ଟିକେ ଭାଜି ସାରିଲା ପରେ ମୁଁ ଆଉ ରାଇସ୍ଟା ଏଇଟା ନେଇଛି, ବଡ଼ ରାଇସ୍ଟା। ଏଇଟା ଭଲକି ଚୋପା ବାହାର ଫୁଟ ଫୁଟ ହେଲା ପର୍ଯ୍ୟନ୍ତ ଭାଜିଦେବା। ମୁଁ ଏବେ କ'ଣ କରିଛି ନା, ଟିକେ ଅମୁଲ ବାହାର କରି ଆଉ ଚୁଡ଼ାର ପାଇଁ ମୁଁ ଚିନି ପକେଇନି, ମିଶିରି ପକେଇଦେବା। ମିଶିରି ଟିକେ ପକେଇକି ବନେଇବା। ଆଉ ଏମାନଙ୍କର ଆସିକି ଯିବାର ଟାଇମ୍ ହେଇଗଲାଣି ହଷ୍ଟେଲ। ଆଉ ସେମାନଙ୍କର ତ ମୌଜ ମସ୍ତିରେ କୁଆଡ଼େ ପଳେଇଲା ଟାଇମ୍ ଜାଣିପାରିଲେନି। କେମିତି ଫୁଟ ଫୁଟ ହେଉଛି ଚୋପା ଯାକ। ମୁଁ ଏଇଥିପାଇଁ ଗୋଟେ ଛୋଟ ମିଶିରି ପୁଡ଼ା ନେଇଯାଇଛି। ଏଇଟା ଯେତିକି ମୋତେ ଆବଶ୍ୟକ ଦେଖିକିରି। ଆଉ 200 ଗ୍ରାମର ଅମୁଲ ପକେଟ୍ ନେଇଛି। କାଇଁ ଏଇଟାକୁ କ'ଣ କରିବା, ଗ୍ରାଇଣ୍ଡ କରିଦେବା ମିଶିରିଟାକୁ ଆଉ ଅମୁଲଟା। ଗ୍ରାଇଣ୍ଡ କରିସାରିଲେ ସବୁ ମିଶେଇବା ସବୁ। ଆକୁ ଟିକେ ବି ଗୁଣ୍ଡ ଜାଗା ଥିବ, ଭଜା ହେଇସାରିଲେ ବାହାର କରିନେବି। ଛତୁଆଟା ପିଲାମାନଙ୍କ ପାଇଁ ଟିକେ ଟିକେ ଦେଇଦେବା ଦୁଇ ଜଣ ଯାକ। ଏଇଟା ବି ହେଇଗଲା, ଚୋପା ବାହାର ପଡ଼ିଲା। ଏଇଟାକୁ ବି କାଢ଼ିଦେବା। ଆଉ ବାସୁମତୀ ରାଇସ୍ ବି ଗୋଟେ ଗିନା ନେଇଗଲି। ଆକୁ ବି ଧିମା ଆଞ୍ଚରେ ଟିକେ ଭାଜିଦେବା।
ଇଏ ବି ହେଇଗଲା ଭଜା। ୟାକୁ ଏଥର ବନ୍ଦ କରିଦେବି। ଆଇରେ ରହିଲେ ଗରମରେ ଟିକିଏ ଆଉ ଟିକିଏ ବାକି ହେଇଯିବ। ଆର ତାତିରେ ଭାଜି ହେଇଯିବ। ମୋର ସବୁ ଯାହା ହେଇଗଲା। ଆଉ ଅମୁଲ ତ ମୁଁ ଗ୍ରାଇଣ୍ଡ କରିସାରିଲେ ମିଶାଇବି। ଇଏ ଆଉ ଟିକେ ଲୁଣ ଦେବି। ଆଉ ଏଇଟା ହେଉଛି ମିଶିରି, ମୁଁ ଚିନି ପକାଇବିନି, ମିଶିରି ପକାଇଦେବା, ଭଲ ରହିବ। ଆଉ ଟିକେ ଗୁଜୁରାତି ଏଇଥିରେ ଦୁଇଟା ପକେଇକିରି ଭାଜିଦେବା। ଏଇଟା ଭଲ ସ୍ମେଲ୍, ଟିକେ ଆଇରେ ପକାଇଦେଲେ ଗରମ ହେଇଯିବ। 10 8ଟା ବି ଗରମ। ସବୁ ଯାହା ମିଶେଇବା, ଗ୍ରାଇଣ୍ଡ କରିନେବା। ସେ ଗରମ ହେଉଥିବ, ମୁଁ ଆଉ ସବୁ ରେଡ଼ି କରିଦେବା। ଭଲେଇକିରି ଜାର୍ ଗ୍ରାଇଣ୍ଡ ମେସିନ୍ ଧୋଇଦେବା। ସବୁ ମୋର ଭଜା ଭଜି ସରିଲା, ଏବେ ଗ୍ରାଇଣ୍ଡ କରିନେବା। ଥଣ୍ଡା ଟିକେ, ବେଶୀ ଥଣ୍ଡା ହେଲେ ହେବନି। ସବୁ ଯାକ ଟିକେ ଅଳ୍ପ ଅଳ୍ପ ଉଷୁମ ଅଛି। ହଁ, ହେଇଯିବ। ସବୁ ମିଶେଇକିରି ଗ୍ରାଇଣ୍ଡ କରିନେବା। ପେଶିଦେବା। ହାଇ ସାଙ୍ଗମାନେ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ତ ଭଲରେ ଥିବେ ନିଶ୍ଚିତ, ମୁଁ ବି ଭଲରେ ଅଛି। ଚାଲନ୍ତୁ, ଆଜିର ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ତ କ'ଣ କରିବା, ଆଜି ସକାଳେ 8ଟା ହେଇଗଲାଣି। ମୁଁ ବ୍ରେକଫାଷ୍ଟରେ ପାସ୍ତା ବନାଉଛି। ପିଲାମାନେ ଆହୁରି ଶୋଇଛନ୍ତି। ଯିବା ଆଉ କ'ଣ କରିଛି, କାଲି ଯେଉଁ ବନେଇଥିଲି ମୁଁ ପାସ୍ତା ସିଝା ବସେଇ ଦେଇଛି। ଏଥିରେ ଲୁଣ ଟିକେ ଦେଇକିରି ଆଉ ଏପଟେ ଆମେ ତାର ଇଏଟା ମସଲାଟା ରେଡ଼ି କରିଦେବା। ଏଇଟା ନର୍ମାଲ୍ ପ୍ଲେନ୍ ପାସ୍ତା କରିବା। ଆମକୁ ଆଉ ଗୋଟେ ଦିନ ବେଳେ ଆପଣଙ୍କୁ ସେୟାର କରିଥିଲି ମସଲା ପାସ୍ତା, ଆଜି ନର୍ମାଲ୍ ପାସ୍ତା ବନେଇଦେବି। ଆଉ ଏଇଟା ସବୁ ମୁଁ ପକେଇ ଦେଇଛି। କାଲି ଯେଉଁ ଛତୁଆ ବନେଇଥିଲି ରେଡ଼ି କରିକି, ଗରମ ହେଇଗଲା। ଆଉ ଏଇଟା ବସେଇଦେଲି। ଏବେ ତେଲ ଟିକେ ପକେଇବା। ତେଲ ପକେଇକିରି ଟିକେ ଜିରା ବି ଦେଇଦେବା। ଜିରା ଟିକେ ପକେଇଦେଲି। କଞ୍ଚା ଲଙ୍କା, ପିଆଜ, ତାପରେ ଟମାଟୋ ପକେଇଦେଲି। ମୁଁ ଗାଜର ଆଉ ଇଏ ମଟର ଆଉ କର୍ନ ସବୁ ବିନ୍ସ ସେ ପକେଇଦେଲି। ଏଇଟା ଟିକେ ଲୁଣ ପକେଇକିରି ଆମେ ଘୋଡ଼େଇ ଦେବା। ଏଇଟାକୁ ଆମେ ସିଝିଗଲା, ବନ୍ଦ କରିଦେବା। ସିଝିଗଲା, ଆକୁ ଛାଣିକି ବାହାର କରିଦେବା। ଏଇଟା ଘୋଡ଼େଇ ଦେବା, ଲୁଣ ପକେଇ ଦେଇଛି। ମୋର ମସଲା ସିଝିଗଲାଣି, ଆକୁ ଟିକେ ଏଇଟା ପକେଇଦେବା। ମ୍ୟାଗି ମସଲା, ଧନିଆ ପୁଦିନା ପତ୍ର ଟିକେ ଦେଇଦେବା। ଗୋଟେ ମ୍ୟାଗି ମସଲାର ଟିକେ ଦେଇଦେବା।
ଆଉ ଏ ମସଲା ମୁଁ ନେଉନି, ନର୍ମାଲ ମସଲା। ମ୍ୟାଗି ମସଲାଟା ଟିକେ ଭଲ ଲାଗିବ। କାଲି ଛତୁଆ ବନେଇ ବେଶୀ ରାତ୍ର ହେଲା, ସେଇଟାକୁ ଆହୁରି କମ୍ପ୍ଲିଟ୍ କରିନି, ଥୋଇ ଦେଇଛି, ତାକୁ ଆଉ ଚଲେଇନି, ସେଇଟାକୁ ଚଲେଇଦେବା। ଧନିଆ ପୁଦିନା ଟିକେ କାଟିକି ଏଥିରେ ପକାଇଦେବା। ଧନିଆ ପୁଦିନା ଦୁଇଟା ଯା। ଏଇଟା ମୋର ଟ୍ରିକ୍, କାମ ଫଟାଫଟ। ଆଉ ସମୟ ଅଭାବ ହୁଏନି ସକାଳୁ, ଯେତେ ସକାଳୁ ଉଠିଲେ ବି। ଆଜି ଆଉ ମୁଁ ଏଇଟା ସସ୍ କରିନି, ହ୍ୱାଇଟ୍ ସସ୍ ନାହିଁ କି ମସଲା କରିନି, ଏଇଟା ନର୍ମାଲ୍ ହିଁ କରିନେଉଛି। ହାଇ ଫ୍ଲେମ୍ ଦେଇଦେବା, ହେଇଯିବ। ଏଇଟା ହେଇଯିବ। ମୁଁ କାଲି ସେ ଛତୁଆ ବନେଇଥିଲି, ଆକୁ ଟିକେ ବତୁରେଇ ନେଲି, ଦେଖିବା। ଆକୁ ଆଉ ମୁଁ ଚଲେଇନି, ଏମିତି ବତୁରେଇ ଦେଇଛି ଖାଲି। ଆଉ ଥରେ ମୁଁ ଚଲେଇବି ଆଜି, କ'ଣ ଲାଗୁଛି ଆକୁ, ସେଥିପାଇଁ ଅଳ୍ପ ଟିକେ ବତୁରେଇ ଦେଲି, ଭଲ ଲାଗିବ। ସେଲାକ୍ ଟାଇପ୍ର ତ ଆଉ ଲାକ୍ଟୋଜେନ୍ ଯେଉଁ ସେଲାକ୍ ଛୋଟମାନେ ଯେଉଁ ଖାଉଛନ୍ତି ଛୋଟ ପିଲାମାନେ। ହେଲା କମ୍ପ୍ଲିଟ୍ ଛତୁଆ। ମୁଁ କ'ଣ କରୁଛି ଦେଖିବା। ଛତୁଆ ଯେଉଁ ଗ୍ରାଇଣ୍ଡ କରିନେଲି, ଆଉ ସବୁ ଆର ଚଲେଇକିରି ଖଦା ବାହାର କରିନେଉଛି। ଏତେ ଖଦା ଟିକେ ଅଂଶ ରହିଥିଲା, ଏଇଟା ବାହାର କରିଦେଇ ଆଉ ଥରେ ଗ୍ରାଇଣ୍ଡର କରିଦେଲେ ହେଇଯିବ। ସେଥିପାଇଁ ସେ ଆଉ ମିଶିରି ମୁଁ ଗ୍ରାଇଣ୍ଡ କଲି ପକେଟ୍ରୁ, ପୁରା ତିନି ଭାଗ ପକାଇଦେଲେ ଭାଗେ ଅଛି। ଯଦି ମିଠା ନ ରହିବ, ଏଥିରେ ପକେଇକି ତ ମୁଁ ଗ୍ରାଇଣ୍ଡ କରିନେଉଛି। ଆଉ ଟିକିଏ ପକେଇକିରି ଗ୍ରାଇଣ୍ଡ, ଏଇ ଯେଉଁ ଖଦ ଯାକ ବାଟିଲା ବେଳୁ ସେଇଟା ସବୁ ଚଲେଇକି ସବୁ ଯାକ ଭାଜିଲି। କାଲି ରାତିରେ ଏଇଟା ହେଇଗଲା ଭଜା ଭଜି, ଅଧେ ଗ୍ରାଇଣ୍ଡର ହେଇଗଲା, ବିରକ୍ତ ଲାଗିଲା, ରଖିଦେଲି। ଆଜି ସେଇଟାକୁ ଆଉ ଥରେ କମ୍ପ୍ଲିଟ୍ କରିନେଉଛି। ଏଇଟା ଏବେ ରୋଷେଇ କଲା ଭିତରେ ଚଲେଇ ଦେବ, ଚଲେଇଦେଲେ ଆଉ ବାକି ସବୁ ଗ୍ରାଇଣ୍ଡ କରିଦେବା ମିଶେଇକିରି। ଆର୍ ଆଜି ଆହୁରି ଗୋଟେ କାମ ବାକି ଅଛି, ହୋମମେଡ଼୍ର କୋକୋନଟ୍ ଅଏଲ୍ର ଯେଉଁ ମୁଁ ବନାଏ ଘରେ, ସେଇଟା ବି କରି ସରିଯାଇଛି। ଏଇଟା ଗୁଳା ଯାହା ଭାଙ୍ଗି ଇଣ୍ଡିଆ ସବୁ ଚଲେଇଦେବେ, ଚଲେଇ ଦେବାଟା ଭଲ। ଚଲେଇଦେଲେ ଯେଉଁ ଖଦଡ଼ ଅଂଶଟା ବାହାରି ଆଉ ଟିକିଏ ଗ୍ରାଇଣ୍ଡ କରିଦେଲେ ଫାଇନ୍ ହେଇଯିବ, ସେଇଥିପାଇଁ ମୁଁ ଚଲେଇ ଦେଉଛି। ମୁଁ ଶାଗ କାଟିନେଲି, ଶାଗ ଆଉ ପିଆଜ ଲଙ୍କା ସବୁ ଭାଜିବା ପାଇଁ, ଆଉ ରସୁଣ ଟିକେ। ହଁ, ଆସ ମା। ସୋରିଷ ତେଲ ଦେଇଦେବି। ସୋରିଷ ତେଲରେ ଶାଗଟା ଭାଜିବା। ଆଜି ଗୁରୁବାର, ଶାଗ ଭଜା କରିବା। ଟିକେ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ତାକୁ ଦେଇଦେଲେ। ତେଲ ଗରମ ହେଇଗଲା, ଆମେ ଟିକେ ଜିରା ଦେଲେ। ଜିରା ପରେ ଲଙ୍କା, ଲଙ୍କା ପରେ ରସୁଣ ଟିକେ ପକାଇଦେବା, ଶାଗଟା ଭଲ ଟେଷ୍ଟ ଆସିବା ପାଇଁ। ରସୁଣ ପାଞ୍ଚ ଗୁଡ଼ା ଟିକେ ଟିକେ ଫଟେଇ ଦେବି ଛେଚିକିରି ଆଗେ ପକାଇବା, ତାପରେ ପିଆଜର ଆଗରେ। ମୁଁ ଏବେ ଭାତ, ଡାଲି, କୁନ୍ଦୁରି ଭଜା ସବୁ ବନେଇ ସାରିଲି। ଏ ଭିତରେ ମୁଁ କ'ଣ କରିବି ନା, ମୁଁ ସେ ଯେଉଁ ହୋମମେଡ଼୍ ଅଏଲ୍ଟା ବନେଇ ନେବି। ଆଜି ତ କାମ ଉପରେ କାମ। ଏଇଟା ମୁଁ ଆଇରନ୍ କରେଇରେ ନେଇଯାଏ, ଏ କରେଇରେ ହିଁ କଲେ ଭଲ କାମ ଦେବ। ମୋର ଟିକେ ଭଲ ରେଜଲ୍ଟ ମିଳିଲା, ସେଇଥିପାଇଁ ମୁଁ ଏଇଟାକୁ ମୁଁ ତିନିଥର ବନେଇଲି। ଇଆଡ଼େ ଗରମ ହଉ। ପିଆଜଟା ଦେଇଦେଲି।
ପିଆଜ ଭାଜି ହେଇଗଲା। ଏଥିରେ ଟମାଟୋ ବୋଲି କହିଲି, ଶାଗଟା ଦେଇଦେବା। ଶାଗ ଭାଜିଲି, ଡାଲି କଲି, ଏସବୁ ହେଇଗଲା। ତା ଭିତରେ ଛତୁଆ ଆଉ କିଛି ଯେଉଁ ହୋମମେଡ଼୍ ଜିନିଷ ସେଇ ଭିତରେ ଆଜି କରିନେଲି। ପୁରାପୁରି ତ ସେୟାର କରିନେଇଛି। ସେଥିପାଇଁ ମୁଁ ଆଜି କ'ଣ କରୁଛି ଆଜିର ଡେଲି ବ୍ଲଗ୍ରେ, ମୁଁ ସେଥିପାଇଁ ଟିକେ ଆପଣଙ୍କୁ ସେୟାର କରିନେଇଛି। ଭଲ ରେଜଲ୍ଟ ଦେଉଛି ମାନେ ମୁଁ କରୁଛି ନା, ନହେଲେ କାହିଁ ବାର ବାର କରିଥାନ୍ତି। ଖାଲି ତେଲଟା ଆଣି ଲଗେଇ ପକେଇଲେ ବି କାମ ଛିଡ଼ିବ। ମୋର ଏବେ ଭୃସଙ୍ଗ ପତ୍ର, ଆଲୋଭେରା ସବୁ ନେଇ ପଳେଇ ଆସିଲି। କଡ଼େଇ ବି ଗରମ ହେଇଗଲା। ମୋର ତେଲଟାକୁ ଟିକେ କଣା କରି ମୋତେ କୋକୋନଟ୍ର ଏଇ ଅଏଲ୍ଟା ଏଇଟା ଶାଲିମରର ମୁଁ ନେଇଯାଏ। ଏଇଟା ତ ହେଇନି, କଣ ଟିକେ କରିଦେବା। ମୁଁ କ'ଣ କଲି, ଏଥିରୁ ଦୁଇଟି ବୋତଲରୁ ଗୋଟେରେ ଫୁଲ୍ ଥିଲା, ଗୋଟେରେ ହାଫ୍ ନେଇଗଲି। ପୁରା ଦୁଇଟା, ଗୋଟେ ବୋତଲ ଗୋଟେ ହାଫ୍ ନେଇଯାଇଛି। ତାପରେ ଆମେ ଫାଷ୍ଟ ଗୋଟେ ପିଆଜ ଛୋଟର ଏମିତି କୁଳା କୁଲା ବାହାର କରିଦେଲି। ଏମିତି ପକୋଡ଼ା ବାହାର କରିଦେଲେ ସେଇଟା ଟିକେ ଭଲ କାମ ଦେବ। ଏଇଟା ପକେଇଲି। ତାପରେ ଆଲୋଭେରାର ଗୋଟେ ବଡ଼ଟି ଆଉ ଗୋଟେ ଛୋଟଟି ଦୁଇଟା ମିଶେଇକି ପକେଇଲି। ଏଇଟା ଟିକେ ହେଇସାରିଲା ପରେ ଭୃସଙ୍ଗ ଆଉ ଏଇଟା ଯେଉଁ ହେଉଛି ମନ୍ଦାର ଫୁଲ ଆଉ ମନ୍ଦାର ପତ୍ର ସବୁ ପକେଇବା। ଏଇଟା ମନ୍ଦାର ଫୁଲ, ମନ୍ଦାର ଫୁଲ 5ଟା ନେଇଛି। ଆର ଢେମ୍ପ ବାହାର କରିଦେବା, ଢେମ୍ପ ବାହାର କରିଦେବା। ଆଉ ପତ୍ର ବି 5ଟା ନେଇଛି ଏଇଟା। ଆଉ ମୋର ଏଇଟା ସବୁ ବାହାର କରି ଆଣିଛି, ଏତ ଯାହା ପକେଇବିନି। ଭୃସଙ୍ଗ ପତ୍ରଟା ଗୋଟେ 2-4ଟା ପକୋଡ଼ା ପକେଇବି। ଏଇଟା 5ଟା ଫୁଲ ନେଇଛି, ପତ୍ର ବି 5ଟା ନେଇଛି। ଏଥିରେ ଅଛି ଫୁଲ ପତ୍ର ଦୁଇଟା ଏଇଟାରେ ଅଛି ଫୁଲ ପତ୍ର। ଏଇଟା ଫୁଟିବ। ମୋତେ ଯେତିକ ଦରକାର ମୁଁ ସେତିକ ପତ୍ର ହିଁ ନେବି। ଆର ଆଉ ସବୁ ପକେଇଦେବା, ସିଆଡ଼େ ରଖିଦେବା ତରକାରୀ ପାଇଁ। ଏବର ପତ୍ର ଯାହା ପାଚିଗଲାଣି, ଏବେ ଏତିକି ହିଁ ମୋତେ ପତ୍ର ଦରକାର। ହଁ, ହେଇଯିବ। ଏଇଟା ରଖିଦେବା। ଏଇଟା ଟିକେ ହେଲେ ଏଇଟା ପକେଇବା। ଏଇଟା ଭଲ ଫୁଟୁଛି। ଆକୁ କ'ଣ କରିବା, ଆମେ ଏମିତି ଚଲେଇଦେବା। ତାର ପାଣିଟା ମରିଯିବ ଏମିତି। ଏଥର ଆମେ କ'ଣ କରିବା, ଭୃସଙ୍ଗ ପତ୍ରଟାକୁ ଏଇଟା ଟିକେ ହେଇଗଲା ପରେ ଭୃସଙ୍ଗ ପତ୍ରଟା ଆଉ ମନ୍ଦାର ଫୁଲ, ମନ୍ଦାର ପତ୍ର ଦୁଇଟା ଦେଇଦେଲେ। ତାପରେ ଆମେ ମେଥି କଳା ଜିରାର ଆମେ ଗୋଟେ ଗୋଟେ ସ୍ପୁନ୍ ନେଇଗଲେ, ଏ ଦୁଇଟା ବି ପକେଇଦେବା। ଏଟାକୁ ପୁରା ସ୍ଲିମ୍ ଫ୍ଲେମ୍ରେ ଟିକେ ଗୋଟେ 15-20 ମିନିଟ୍, ଯାହାର ଯେତିକି ତେଲର କ୍ୱାଣ୍ଟିଟି ଧରିକି ଟାଇମ୍ ନେବ। ମୁଁ ଗୋଟେ ଡବାଟି ଆଉ ଏଇଟା 200 ଗ୍ରାମ ନା 200, ଆଉ ସେଇଟା ଗୋଟେ 250, ଏମିତି 300 ଭିତରେ ମୁଁ ନେଇଛି। ଏଇଟା 250 ମିଳିଲେ, ଆଉ ସେଇଟା ବି ନେଇକିରି ଗୋଟେ 300 ପାଖାପାଖି ତେଲ ନେଇଛି। ଆଉ ସେଇଥିପାଇଁ ଯାହା ଯେତେ କ୍ୱାଣ୍ଟିଟି ଧରିକି ସାମାନ ନେବ। ମାତ୍ର ଏଇଟା ଭଲ କାମ ଦେଉଛି, ମୁଁ ବାର ବାର କହିଲିଣି, କାହିଁକିନା ଭଲ ଲାଗିଲେ ହିଁ ସେ ଲୋକଟା ତାହେଲେ କହିବ। ମୁଁ ନହେଲେ ଏତେ ପରିଶ୍ରମ କରି କାହିଁକି ବନେଇବି? ଏଇଟା ମୁଁ ପୁରା ଦେଖିବି, ଲାଷ୍ଟ ପୋଜିସନ୍ଟା ଦେଖିବି କେମିତି ପତ୍ର ଆର ସବୁ ଚୁଟଚୁଟା ହେଇଥିବ, ମୁଁ ଦେଖେଇଦେବି।
ଶାଗଟା ବି ମୋର ହେଇଗଲା। ସେଇଟାକୁ ମୁଁ ରେଡ଼ି କଲାବେଳୁ ଏଇଟା ବି ଶାଗଟା ରେଡ଼ି କରିନେଇଥିଲି, ବସେଇଥିଲି। ଆଉ ଏଇଟା ବି ହେଇଯାଇଛି। ଶାଗଟା ବି ହେଇଗଲା। ସବୁ ଯାହା ମୋର କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଟା ମୋର ହେଲା, ମାନେ ପୁରାପୁରି ହେଇଗଲା ପରେ ମୁଁ ଆପଣଙ୍କୁ ସେୟାର କରୁଛି କେମିତି ଆର ପତ୍ର ଆଉ ଏ ଫୁଲ ସବୁ କେଉଁ ଟାଇପ୍ ଆସିଥିବ। ଯେଉଁ ହିସାବରେ ଏଇଟା ପୁରା ଆମେ ଯେଉଁ ସବୁ ମୁଡ଼ମୁଡ଼ା ହେଇଯିବାର ଅଛି, ହେଲେ ହିଁ ତାକୁ ପାଣିଟା ତାକୁ ସେଇ ତେଲ ଭିତରେ ଆମର ଭେଜୁଥିବ। ଦେଖ, ଏବେ ଯଦି ଫୁଲଟା ଆମେ ତା ସଙ୍ଗେ ପକେଇ ଦେତେ, ସେ ଏବେ ବି ହେଇଗଲା ସଙ୍ଗେ ସଙ୍ଗେ। ଆଉ ପିଆଜଟା ଟିକେ ଆଉ ଆଲୋଭେରା ଟିକେ ଅଧିକ ଆଗୁଆ ଟିକେ ପକେଇଦେବେ। ଏଇଟା ମୋର ପୁରା ସବୁ ଯାହା ହେଲା। ୟାକୁ 200 ଗ୍ରାମ ଅମୁଲ ମୁଁ ଦେଖିକିରି କେତିକି, ହଁ, ପକେଇଦେବି। କାହିଁ ମିଶିରି ଗୋଟେ ହାଫ୍ କିଲୋ ପକେଇଛି। ଏଇଟା ହେଇଯିବ ମାସେ ଉପରେ ଖାନା। ନାଇଁ, ଦେଖିବି, ଦେଖିକିରି ଆଉ ଟିକେ ପକେଇବି। ଛତୁଆ ରେଡ଼ି, ପୁରାପୁରି କମ୍ପ୍ଲିଟ୍ ହେଲା। ମୁଁ ଦୁଇଥର କି ଚଲେଇକି ବାହାର କରିଦେଲି ଆର ଖଦା। ଆଉ ଅଳ୍ପ ରହିଗଲା, ରହୁ, ଆଉ ବେଶୀ କରିପାରିବିନି। ସବୁ ଡବାରେ, ହର୍ଲିକ୍ସ ଡବାରେ ପ୍ୟାକ୍ କରିଦେବା, ଦୁଇ ଜଣ ଦେବା, ବାକି ଆଉ ଆମର।